ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମର କଣ ହେଇଛି ମୁଁ ପଚାରିବାକୁ, ଆଜି କଣ ହେଇଛି?
ଆଜି ହେଇଛି ଗରମ ଭାତ, ଇଏ ତ ହେଲା ଲେମ୍ବୁ, ଇଏ ହେଲା ପିଆଜ ଚେକି କଟା ହେଇଛି, କଞ୍ଚା ଲଙ୍କା, ଇଏ ହେଲା ଚିକେନ, ଏଟା ଦହି ଚିକେନ।
ଓଲଟାଟା ହେଇଯାଉଛି ଆମ ବୋଉଙ୍କର ଆଉ।
ଓଲଟା ବୋଲେ?
ଚିକେନ ଦହି କହୁଥିଲେ ଆଉ।
ନାଇଁ, ଏ ଚିକେନ ଦହି ନୁହେଁ।
ଦହି ଚିକେନ।
ଦହି ଚିକେନ। ଆଉ ମଫସଲିଆ ଲୋକ ଯାହା ଆସିଲା ତାହା କହିଲା।
ତ ଆମର 3-4 ଦିନ ହେଲାଣି ବୋଧେ ଚ୍ୟାଲେଞ୍ଜ ଭିଡିଓ ପଡିନି। ତ ଆଜି ପୁରା ଫୁଲ ମାନେ ଟକରା ଟକରି ଉପରେ ହବ ଚ୍ୟାଲେଞ୍ଜଟା।
କଣ କହୁଛୁ ମା?
ହଁ, ଆଉ ଆଜି ଚ୍ୟାଲେଞ୍ଜ ଅଛି ଆଉ ତା ସହିତ ପନିଶମେଣ୍ଟ ମଧ୍ୟ ଅଛି। ଆଜି ପୁରା ଗୋଟେ ବଢିଆ ଜିନିଷଟା ବାଗେଇକି ରଖିଛୁ ପନିଶମେଣ୍ଟଟା। ଭିଡିଓକୁ ଫୁଲ ଦେଖନ୍ତୁ, ଜାଣିପାରିବେ ପନିଶମେଣ୍ଟ ଲାଷ୍ଟରେ କଣ ଅଛି। ଆଉ କହିବି କାହିଁକି ଆଗୁଆ?
କଣ ରଖିଛୁ? ଏ ବୋପା ମା।
3 ଦିନ ହେଲାଣି ପନିଶମେଣ୍ଟଟା କାହିଁକି ଦି ଜଣ ଯାକ ପାଇନୁ। ତ ଚାଲନ୍ତୁ ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ।
ଭାରି ବଢିଆ।
ଏଇ ଲଙ୍କାଟା ଆଜି ତ ଦିଆ ହେଇଛି, ତମେ ତରକାରୀରେ ମାନେ ଚକଟିକି ଖାଅ, ନହେଲେ ଭାତରେ ଚକଟି ଖାଅ, ଯେମିତି ଖାଅ ଖାଅ, ଲଙ୍କାଟା ଖାଇବାକୁ ପଡିବ।
ଏଟା ପୋଡୁଛି ମୁଁ ଜାଣିନି।
ଖାଇବାକୁ ପଡିବ ତ ଆଉ ଚାଲ।
ଆରମ୍ଭ ହେଲା। କହିଲ ଝିଅ, ଏଟା ଭାତ ଆଣିଛୁ ନା ତାକୁ ଗୋଟେ ତସଲାରେ ମୁଣ୍ଡେ ଥୋଇ ଦେଇଛୁ? ଏ ଉପା ମୋଡେଇ ମୋଡେଇ ଭାତ ଆଣିଛି।
ଆଉ ଚ୍ୟାଲେଞ୍ଜ ଭିଡିଓ ହଉଛି ମାନେ ଖାଇବାକୁ ପଡିବ ଆଉ। କେ ମାମୁଁ ଖାଇସାରିଲେଣି।
ଆଜି ବଢିଆ ହେଇଛି।
କଣ ଲାଗୁଛି ଦହି ଚିକେନ?
ଆଜି ଭଲ ହେଇଛି। ଚିକେନଟା ଦେଖିବାକୁ ଯେମିତି ପାଟିକି ସୁଆଦ ସେମିତି।
ନା, ହଉଛି ଦହି ଚିକେନ। ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ମୋର ଗୋଟେ ପିଲାଦିନର ଗୋଟେ କଥାଟେ ସେୟାର କରୁଛି। ମାନେ ପିଲାଦିନ ନୁହଁ ତ, ପାଠ ପଢିଲା ଟାଇମରେ ନବମ ଶ୍ରେଣୀରେ ପାଠ ପଢୁଥିଲି। ମାନେ ସେଇ ଟାଇମରେ ତ ବହୁତ ଚୋରି ଖେଳ ଖେଳନ୍ତିନି।
ଆଉ କହିଦବ ଆଉ କେତେଥର ରୁଷୁଛି କହିଦବ ବହୁତ ଆଉ।
ମାନେ କଥା କହିଲେ ନା ବୋଆଡେ ଖାଇ ଦଉଛନ୍ତି।
ଜମା ଦିଥର ଖାଇଛି, ବୋଉ ଖାଇ ଦଉଛନ୍ତି।
ତା ବୋହୁ ଚୋରିରେ ମାନେ କଣ ହଉଛି କହିଲ, ବୋହୁ ତା ଘରେ ଥିବ, ସେ ଆଉ ଜଣଙ୍କ ଇଏକୁ ଆସିଲେ ଆସିକି ମାନେ ଆଉ ଜଣଙ୍କ ପାଖକୁ ଆସିଲେ ତାକୁ ଯାଇକି ତଡ଼ିକି ଛୁଇଁବାକୁ ପଡିବ।
ଓହୋ।
ତ ଆମ ଟିମରେ ଆମେ ଦି ଜଣ ଥିଲୁ, ମୋର ଗୋଟେ ସାଙ୍ଗ, ମୁଁ, ଆଉ ସମସ୍ତେ ଆଉଟ୍ ହେଇଯାଇଥିଲେ। ସିଏ ବୋହୂକୁ ଛୁଇଁବ ବୋଲି ସେପଟୁ ଆସୁଛି, ମୁଁ ବୋହୂକୁ ଛୁଇଁବି ବୋଲି ଏପଟୁ ଆସୁଛି। କାରଣ ବୋହୂ ଯଦି ମାଡ଼ ହେଇଯିବ ନା, ତାହେଲେ ଆମେ ଜିତିଯିବୁ। ଆମେ ଦି ଜଣ ଥିଲୁ। କଣ ହେଲା ନା, ବୋହୂ ତା ବାଟରେ ସେ ପଳେଇଲା, ଆମେ ଦି ଜଣ ଯାକ ଧକ୍କା ହେଇଗଲୁ। ମୋ ଦାନ୍ତ ମାନେ ମୋଠି ଟିକେ ଗେଡା ଯିବ, ମୋ ଦାନ୍ତ ଯାଇକି ସିଧା ତାର ଏଇଠି ଗଲା। ତା ତ ମୁଣ୍ଡଟା ଭଲ ହେଇଗଲା, ମୋ ଦାନ୍ତ ଯୋଡ଼ା ପୁରା ହଲିଗଲା। ଥଣ୍ଡା ଦିନ ଆସିଲେ ଦାନ୍ତ ଯୋଡ଼ା ମତେ ବହୁତ ହଇରାଣ କରୁଛି, ଖୋଳିକି ଥୋଇଦେବି କହୁନ।
ଏଇଗୁଡ଼ା ଖାଇବା ଦାନ୍ତ ତୁ ଆଉ ଚିକେନ ଖାଇପାରିବୁ।
ସେଇଟା ମୁଁ ପୁଣି ରାଗିକି ମୁଁ ଘରୁ ଯାଇଥିଲି। ଆସିଲା ବେଳକୁ ଆମ ଗାଁ ପୋଖରୀ ମାଛ ଧରାଛି। ମୁଁ ଆଉ ଘରେ କାହାକୁ କହୁନି। ମୋ ବୋଉ କହୁଛି ମାଛ ଖାଉନି କଣ ପାଇଁ? ମୁଁ କହିଲି ନାଇଁ, ମୁଁ ଛାଡ଼ି ଦେଇଛି।
ଆଉ ବୋଲେ ଦାନ୍ତ ହଲୁଛି, ଆଉ କଣ କରିବ?
ପିଲାଦିନ କିଛି ସ୍ମୃତି ମନେ ରହିଯାଇଥାଏ ପୁରା।
ଆଉ ମନେ ରହିବନି।
ମୋ ସାଙ୍ଗମାନେ ଯୋଉମାନେ ଭିଡିଓ ଦେଖୁଥିବେ ସେମାନଙ୍କର ନିହାତି ମନେ ପଡିବ।
ଯୋଉ ଝିଅ ତ ଦାନ୍ତକୁ ବାଡ଼େଇଥିଲା ବହୁତ ଜୋରେ, ସେଇ ଝିଅର ଆଗ ମନେ ପଡିବ। ମୁଁ ତ ବାଡ଼େଇଥିଲି ଆଉ।
ମୁଁ ବହୁତ ବକ ବକ ହେଇଗଲା, ମୁଁ ଖାଇସାରିଲିଣି।
ହଁ ଲୋ ଝିଅ, ତୁ କହନା।
ଝୋଳଟା ପୁରା ରାଗ ରାଗ ହେଇଛି। ଦହି ଚିକେନ ବେଶୀ ପାଣି ଦିଆ ହୁଏନି ନବୁ।
ନା, ମୁଁ ତାକୁ ଚୋବେଇଲେ ନିଆଁ ପାଟା ଲାଗିଲା। ମତେ ଚାରିଟା ମତେ ତୁ ଖାଇବାକୁ ପଡିବ ଏଇଟା ତ ମତେ।
ତମେ କିଛି କହୁନ ତମ ପିଲାବେଳର?
ମୋ ପିଲା କଥା ତ ଶୁଣିବ ବୋଲେ ବାଇଆ ହେଇଯିବ ସବୁ ତମେ। ଆଉ ମୋ ପିଲା କଥା ଶୁଣିବ ବୋଲେ ତୁ ଗୋଟାଏ କଥା ଏତିକି କଣ, ଆମ ଗାଁ ପାଖରେ ଗୋଟେ ଡଙ୍ଗ ସାହି ଥିଲା, ଗୋଟେ ଡଙ୍ଗା ବୁଢା ମାରିଥିଲା। ଗୋଟେ ଅପାଡ଼ି ଯାଇଥିଲା ଲୁଗା କାଚି, ସିଏ ଆଇଲା, ଆସି ପଇସା ଧରିକି ଆଉଛି ଲୁଗା ମୁଣ୍ଡରେ ମୁଣ୍ଡେଇକି, ଆଉ ପିପଡ଼ା ଗଣି ଗଣି ଆଉଥିଲା। ମୁଁ ତାକୁ ଦେଖିଲି, ମୁଣ୍ଡ ମୁଣ୍ଡ ଧରିଥିଲି। ମୁଁ କଥା କହିବି ନା ତୋ ହାତରେ ଭାତ ଖାଇକି।
ଆଜି ଗାଁକୁ ପାଖ ଝୋଳ ଆଣିନି।
ତା ଟିପ ଗଣି ଦେଖିଲି, ମୁଁ କହିଲି ସେ ବୁଢା ନାଗି ତା ଦିହରେ ବୋଲି। ଗୋଟେ ବଡ ବାର ଶଗଡ଼ ଥିଲା, ମୁଁ ତ ବାଳ ମୁଗଳା କରି ଖେଳୁଥିଲି, ତା ଶଗଡ଼ଟା ପକଉ ତା ଉଠଉଥିଲେ। ମୋ ବୋଉକୁ ଆସିକି କହିଲି, ମୋ ବୋଉ ସତ କଲେ, କହିଲେ ହଁ ନାଗିଥିବ କଣ, ସାଙ୍ଗେ ସାଙ୍ଗେ ବୁଢା ହଉଥିଲା ତ। ହସି ହସି ଆଜି ଆମେ ତ ବାଇଗଣ ଲାଗୁଛି ସମସ୍ତେ ଗାଁରେ।
ଆଜି ଝୋଳ ବେଶୀ ଆଣିନି, କାରଣ ଶୁଖିଲା ଶୁଖିଲା ଟିକେ ଚାଲେଞ୍ଜ କରୁଛୁ ଆଉ ନୁହଁ।
ହଁ।
ଝୋଳଟା ଗୋଳେଇଲା ସେ ଭାତଟା ସଡ଼ସଡ଼େଇକି ପଳଉଛି।
ଆମେ ଖାଉଛେ, ମପି ଡାକୁଛି। ଡାକୁଛ ଏ ରୋଷେଇଟା କିଏ କରୁଛ କିଏ ନାହିଁ, ଯିଏ ଜାଣିଥିବ ସେ କରିବ, ନହେଲେ ଦହିରେ କି ଚିକେନ କରୁଛି।
ତମ ପୁଅ କରନ୍ତୁ, ମୁଁ ତାକୁ ଦେଖିକି ଖାଲି କରୁଛି।
ଆଉ ସେ ବାହାରେ ବୁଲୁଛି, ଆଉ ସେ ସବୁ ପ୍ରକାର ରୋଷେଇ ଶିଖିଛି। ଆଉ କଞ୍ଚା ମାଛ ଦେଖୁନୁ ବେସରରେ କିଏ ରନ୍ଧା ଯାଉଛି, ତା ଭଜା ନାହିଁ, ଭଜି ନାହିଁ, ଛଣା ନାହିଁ, ବଢିଆ ଲାଗୁଛି।
ଶୋଷ ଲାଗୁନି ବୋଉ?
ଦିଥର ପାଣି ପିଇଛି। ମୁଁ ଖାଇପାରିନି ଭାତ।
ଖାଉ ଖାଉ।
ଆରେ ବେଶୀ ଭାତ ଥାଉ ଫୁଲ ହେଇଗଲା।
ଖାଉ ଖାଉ। ମୁଁ କହିଲି ଝୋଳ ଦେଇଦେଲା ଆସିକି ଆମ ବୋଉ ବେଶୀ ମାନେ ହାପୁଡି ହାପୁଡି ତାକୁ ଗୋଳେଇ ଗୋଳେଇ ଖାଇ ଦଉଛନ୍ତି। ଆଜି ଶୁଖିଲାରେ କରିବା ଆଉ, ଆଜି ଶୁଖିଲାରେ କରିବା।
ମାନେ ଏତେ ସରିଯାଉଛି ଦେଖ ଏ ଝିଅ, ମତେ ତୁ ପନିଶମେଣ୍ଟ ଦେ ନା ଝିଅ, ମୁଁ କଥା ଦେଇ ମ ହେଇ ସାରା ଝୋଳ ଦେଇନି କିଲୋ।
ଆଉ ମୁଁ କୋଉଠି ଝୋଳ ଆଣୁଛି ସମାନ ତ।
ଆଜି ସତ ଘଟଣା ପାଟିରୁ ବାହାରିଲା। ଯିଏ ଭୁଲ କରେ ସିଏ କଥା କହିଲା ବି ସତ ବାହାରି ପଡେ, ଦେଖିଲ?
ଆମ ବୋଉଙ୍କୁ ଝୋଳ ଦେଇ ମୁଁ ଝୋଳଟା ଆଣିଛି ଦେଖିଲେ, ଆମ ବୋଉଙ୍କର ଅଧିକ ଝୋଳ ଅଛି, ମୋର ନାହିଁ।
ମୁଁ ଝୋଳ ଗୋଟେ ଖାଇଲିଣି ରେ, କଞ୍ଚା ଲଙ୍କା ପାଟି ପଡୁଛି। ନାଇଁ ଝିଅ, ବେଶୀ ଦେଖିଲ ଏତିକି ଆଉ ତୁ ଜାଣିଛୁ ଆଜି ଏରା ଖାଇଛେ ଏ ମା ଗଲା।
ଆମର ଖାଇବା ଅଧା ହେଲା ବେଳକୁ ଠିକ ସମୟରେ ଲାଇଟ୍ ଟା କଟିଗଲା। ବହୁତ ସମୟ ଅପେକ୍ଷା କଲୁଣି କିନ୍ତୁ ଲାଇଟ୍ ଆସୁନି। ତ ବ୍ୟାକଗ୍ରାଉଣ୍ଡ ଆମର ଟିକେ କଳା ଆସିପାରେ, ତ ଆଡଜଷ୍ଟମେଣ୍ଟ କରିନେବେ, କାରଣ ଗାଁ ଗହଳିରେ ତ ଲାଇଟ୍ ଏନି ଟାଇମ କଟୁଛି, ତ ଟିକେ ଆଡଜଷ୍ଟ କରିନେବେ। ଆଉ
ଆଜି ଜାଣିଛୁ ନା ମେଘଟା 2-3 ଦିନ ହଉଥିଲା, ଆଜି ଆଉ ମେଘଟା ଉତ୍ତର ପବନ ବାଡଉଛି, ଆଉ ଆଜି ବର୍ଷା ହବ।
ଚାଲନ୍ତୁ, ଆଉ ଯାହା ଟିକେ ଆଡଜଷ୍ଟ କରିଦିଅନ୍ତୁ।
ଆଉ ଖାଇକି ଦେଖଉଛି।
ଆଉ ତ ଚାଲନ୍ତୁ, ଏବେ ଆମର ଆଉ ଯେତିକି ଅଛି ଛାଡ଼ିଦବା। ଆଉ ଲାଇଟ୍ ବହୁତ କଟୁଛି ନା? ଆଉ
ହୁଁ, କଥା ହଉନି।
ହବ ହବ, ଚାଲୁ।
ପରିଶ୍ରମ କଣ କାଟୁନା, ପରିଶ୍ରମ କିଛି ହେଇଛି ମୋ ଜୀବନ ଗଲାଣି।
ଚାଲୁ ଚାଲୁ।
ଏଇ କଥା ତ।
ଆଉ ଚିକେନଟା ପକେଇବ।
ଏଇଟା କଥା ଜାଣା।
ହବନି।
ଏଇଟା କଥା ଜାଣା ହବ।
ଆମ ଚିକେନ କରୁଛନ୍ତି ଦେଖନ୍ତୁ।
ଏଇଟା ଖାଇଲେ ମୋ ଦାନ୍ତରେ ଗଳି ଯାଉଛି ପୁରା। ମୁଁ ଖାଇନି।
ମତେ ପନିଶମେଣ୍ଟ ଦେଲେ ଜାଣି ଶୁଣି ପକେଇଦେଲେ।
ପନିର ନାହିଁ, ମୋର ସଇଲା ମାନେ ସଇଲା, ମୋର ସଇଲା। ଆସିଗଲା ଆସିଗଲା ନୂଆ ପଲିସ ମାଟ। କହିଥିଲା କଣ ଦେବି, ନୂଆ ଗୋଟେ ରଖିଛି ପଲିସ ମାଟ। ସେ ମତେ କହିଲାନି, ମୋ ଆଖିକି ଯୋଉଟା ଦେଖାଗଲା ଖୁଦିରେ ଡବା ଦେବି। ଇଏ ଆଣିଛି ମୁଁ ହଳଦୀ ଗୁଣ୍ଡ।
ମତେ କୁର୍ମି ହେଇଛି ତ ଆମ ବୋଉ ଆଣିଛନ୍ତି ମତେ ହଳଦୀ ପିଆଇବେ।
ଆଉ କଣଟା ଦେବି? ଏଇଟା ଦେଖିଲି, ଆପଣ ଦେଖୁଛନ୍ତି, ସେ ହଳଦୀ ଗୁଣ୍ଡ ପିଇକି ମତେ ଦେଖେଇବ।
ହଳଦୀ ଆଉ
ପିଇ ତୋ ପେଟ କୁରି ପାଣି ରାନ୍ଧିଛି।
ମୋ ବୋଉ ମତେ ପିଲାଦିନେ କହୁଥିଲା ହଳଦୀ ପିଇଲେ କୁଆଡେ ଗୋରା ହୁଅନ୍ତି ଲୋକ, ମୁଁ ସେଇପାଇଁ ଢାକୁଢାକୁ କରିକି ପିଇଦିଏ।
ତୁ ପିଇ ଦେ, ଆଉ ଟିକେ ଗୋରା ହେଇଯିବ।
ଦିନକୁ ଦିନ ବଡ ହେଲେ ଲୋକଙ୍କର ବୁଦ୍ଧି ବଢେ।
ସତରେ?
ପିଲାବେଳେ ଜାଣୁନଥିଲି, ମୋ ବୋଉ କହୁଥିଲା ହଳଦୀ ପିଇଲେ କୁଆଡେ ଗୋରା ହୁଅନ୍ତି।
ହଁ, ଏଟା ପିଇ ଦେ, ଗୋରା ହେଇଯିବ ବା, ଆଉ ଟିକେ ଗୋରା ହେଇଯିବ। ନେପାଳ ଲୋକ କେମିତି ଗୋରା କେତେ, ତୁ ସେଇଭଳିଆ ଦିଶୁ। ପିଇ ପିଇ ଦେ।
ଏ ଗୋରା ଗନ୍ଧ ହଉଛି କେତେ ଜୋରେ।
ଆଉ ହଳଦୀ ତରକାରୀ କିଏ ପକେଇ ଖାଉଛୁ? ପିଇଦେ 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 ପିଇଦେ। ନାକ କିଏ ଧରେ? ମୋ ବୋଉ ତାଟିଆ ତାଟିଆ ଗୋଳିକି ପିଇଦେ ସକାଳୁ। ପାଣି ପିଇଦେ, ପାଣି ଦେ, ପାଣି ଦେ। କେତେ ମଜା! ମତେ ତ ହେଇଥିଲା ପନିଶମେଣ୍ଟ ଦବ ବୋଲିକି।
ତିନିଟା କଦର୍ଯ୍ୟ ପନିଶମେଣ୍ଟ ଗୁଡା ରଖୁଛନ୍ତି, ଦେଖୁଛନ୍ତି ଟି।
ଆଉ ମୁଁ ଦେଖିଲି କୋଉଟା କଣ ଅଛି, ଆଉ କଣ ମସଲା ଦେବି କି? ମସଲା ଦେବିନି କି ମସଲା ସେ ଖାଇବନି। ମୁଁ ଆଣିଲି ଗୋଟେ ହଳଦୀ ଗୁଣ୍ଡ। ଆଉ
ମୋ ବୋଉ ମତେ ପିଲାଦିନେ କହୁଥିଲା ତୁ ହଳଦୀ ମାନେ କଞ୍ଚା ହଳଦୀ ବାଟି ଦବ, ପିଇ ଦେଇଥିବୁ ଗୋରା ହେଇଯିବୁ। ମୁଁ ଢାକୁଢା କରି ପିଇଦିଏ।
କଞ୍ଚା ହଳଦୀ ବାଟି ପିଅନ୍ତି ବା।
ମୁଁ ପିଲାଦିନେ ବହୁତ ପିଇଛି।
ହଁ, ହେଇ ଯା, ମୋ ବୋଉଟା ପୁରା ହେଇଛି।
ପିଲାଦିନେ କଣ ମାନେ ଜାଣି 10-11 ବର୍ଷ ପର୍ଯ୍ୟନ୍ତ ମୁଁ ଦଶମ ଶ୍ରେଣୀ ପଢିଲା ପର୍ଯ୍ୟନ୍ତ ହଳଦୀ, କଞ୍ଚା ହଳଦୀ ଖାଇଛି। ମୋ ବୋଉ ଯଦି ଦେଖୁଥିବ ସେ ହସୁଥିବ, କାରଣ ସିଏ ମତେ କହିଲା ଗୋରା ହବ ହଳଦୀ ପିଇଲେ।
ହଁ,
ଆଜି ତୋରି ପନିଶମେଣ୍ଟ ଦେଇକି ମୋ ଶାଶୁ ମତେ ଦଉଛନ୍ତି।
ପିଆ ପିଆ, ଭଲ ହେଲା ନା?
ଅଣ୍ଟ ଲାଗିଗଲା।
ହଁ, ଏଥର ମୁଁ ଗୋଟା ହଳଦୀ ପକେଇଥିବି, ନହେଲେ ତ ମୁଁ ଏମିତି କରେନି।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଲାଇଟ୍ କଟିଯିବା ସକାଶେ ଆଜିର ବ୍ୟାକଗ୍ରାଉଣ୍ଡ ବୋଧେ କଳା ଆସିପାରେ, ତ ଟିକେ ଆଡଜଷ୍ଟମେଣ୍ଟ କରିନେବେ, କାରଣ ଗାଁ ଗହଳିରେ ଅଧିକାଂଶ ଲାଇଟ୍ କଟୁଛି। ତାପରେ ବର୍ଷା ପାଗ ଯୋଗୁଁ ଏବେ ତ ମାନେ ଗୋଟାଏ ଦିନରେ ଖାଲି ଯାଉଛି ଆସୁଛି ଯାଉଛି ଆସୁଛି ଲାଇଟ୍।
ଏବେ ତ ଅଧଘଣ୍ଟେ ପରେ ହେଲାଣି, ଆଉ ନାଇଁ କଟି।
ହଁ, ତ ଆପଣମାନେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣମାନଙ୍କ କମେଣ୍ଟକୁ ଆମେ ସବୁବେଳେ ଅପେକ୍ଷା କରିକି ରହୁଛୁ। ତ ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।